ଯେଉଁ ସମୟରେ ବେଙ୍ଗଲୀ ଭାଷାର ପ୍ରଭାବରେ ଓଡ଼ିଆ ହରାଇ ସାରିଥିଲା, ବ୍ରିଟିଶ ଯୁଗରୁ ଚାଲି ଆସୁଥିବା ସମ୍ବୋଧନ ଓଡ଼ିଶା ଓ ଓଡ଼ିଆକୁ ସଂଶୋଧନ କରାଯାଇ ରାଜ୍ୟ ଓଡ଼ିଶା ଓ ଭାଷା ଓଡ଼ିଆକୁ ମିଳିଲା ସାମ୍ବିଧାନିକ ମାନ୍ୟତା।
ଜୟ ଜଗନ୍ନାଥ, welcome to my YouTube channel Debashish Lifestyle. ଆଜି ଆମେ ଆସିଛୁ ଭୁବନେଶ୍ୱରର, ଏଇଟା କୋଉଠି?
ଭାଷା ଏକ ଜାତିର ପ୍ରାଣ
ପୋଲିସ।
କମିଶନ ପୋଲିସ।
ଓ ଅସ୍ମିତା।
ଏଠି ଲାଇଟ୍ ଶୋ ଚାଲିଛି, ଚାଲନ୍ତୁ ଦେଖିବା ଲାଇଟ୍ ଶୋ କେମିତି କ'ଣ ଦେଖାଯାଉଛି।
ଓଡ଼ିଶା ଉତ୍କୃଷ୍ଟ କଳା, ଇତିହାସ ଓ ଭାଷାର ଜନ୍ମିତ ଏ ମହାନ ସମୃଦ୍ଧ ଐତିହ୍ୟ ଏବଂ ପରମ୍ପରାରେ ପରିପୂର୍ଣ୍ଣ।
ଆଉ ଚାଲନ୍ତୁ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆପଣ। ଲାଇଟ୍ ଶୋ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଦେଖିବା ଆଉ।
ବର୍ଷାଣାଂ ଭାରତः ଶ୍ରେଷ୍ଠୋ ଦେଶାନାम् ଉତ୍କଳः ସ୍ମୃତः, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ଭାଷା ହିଁ ଏକ ଜାତିର ପ୍ରାଣ ଓ ଅସ୍ମିତା। ଓଡ଼ିଶା ଉତ୍କୃଷ୍ଟ କଳା, ଇତିହାସ ଓ ଭାଷାର ଜନ୍ମିତ ଏହି ମହାନ ଭୂଖଣ୍ଡ ସମୃଦ୍ଧ ଐତିହ୍ୟ ଏବଂ ପରମ୍ପରାରେ ପରିପୂର୍ଣ୍ଣ। ଆଧୁନିକ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭାରତର ଛଅଟି ଶାସ୍ତ୍ରୀୟ ଭାଷା ମଧ୍ୟରେ ଓଡ଼ିଆ ଅନ୍ୟତମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ଆଜି ଆମେ ଭାଷା ମାନ୍ୟତା ପାଇଁ ଗୌରବାନ୍ୱିତ। ଏହା ହେଉଛି 4.5 କୋଟି ଓଡ଼ିଆଙ୍କ ପରିଚୟ। ପ୍ରାୟ 2500 ବର୍ଷର ପୁରୁଣା ଏହି ଭାଷା। ଏହାର ପ୍ରମାଣ ମିଳେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଜଉଗଡ଼ ଏବଂ ଧଉଳିର ଶିଳାଲିପିରେ, ଶ୍ରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଶିଳାଲେଖରେ। ଓଡ଼ିଆ ଭାଷାର ନିରନ୍ତର ସାଂସ୍କୃତିକ ଯାତ୍ରା କେତେବେଳେ ଲୁପ୍ତ ତ ହୁଏ, କେତେବେଳେ ପ୍ରସ୍ଫୁଟିତ। ଓଡ଼ିଆ ଭାଷାରେ ଅନେକ ପ୍ରାଚୀନ ବେଦ, ସାହିତ୍ୟ, କାବ୍ୟ ଆଦି ବହୁ ପୁରାତନ ଯୁଗରୁ ଲିପିବଦ୍ଧ। ତାଳପତ୍ରରେ ଲେଖୁ ଲେଖୁ ଓଡ଼ିଆ ଅକ୍ଷରକୁ ମିଳେ ବକ୍ରାକାର ରୂପ, ଯାହା ରୂପ ନିଏ କଳିଙ୍ଗ ଲିପିର। ଇଣ୍ଡୋ ଆରିଆନ ପରିବାରର ସର୍ବପୁରାତନ ଭାଷା ଓଡ଼ିଆ। ଉଡ୍ର ମାଗଧୀ ଲିପିରୁ ଏହାର ଉତ୍ପତ୍ତି। ଅନେକ ଭାଷା ଦ୍ୱାରା ପ୍ରଭାବିତ, ଶାଣିତ ଓ ଋଦ୍ଧିମନ୍ତ ଏହି ଭାଷା। ସାଧାରଣତଃ ଓଡ଼ିଆ ଭାଷା ଓ ସାହିତ୍ୟର ଇତିହାସକୁ ତିନି ଭାଗରେ ବିଚାରକୁ ନିଆଯାଏ: ପୁରାତନ ଯୁଗ, ମଧ୍ୟଯୁଗ ଏବଂ ଆଧୁନିକ ଯୁଗ। ଯେଉଁ ସମୟରେ ବେଙ୍ଗଲୀ ଭାଷାର ପ୍ରଭାବରେ ଓଡ଼ିଆ ହରାଇ ସାରିଥିଲା ଏହାର ସ୍ୱତନ୍ତ୍ରତା, ଠିକ୍ ସେହି ସମୟରେ ଓଡ଼ିଆ ଭାଷାର ମଙ୍ଗ ଧରନ୍ତି ଶୂଦ୍ରମୁନି ସାରଳା ଦାସ। ସ୍ଥାପନ ହେଲା ଓଡ଼ିଆ ଭାଷା ସାହିତ୍ୟର ଭିତ୍ତିଭୂମି। ଇତିହାସରେ ନାମିତ 1400ରୁ 1500 ଶତାବ୍ଦୀ ସାରଳା ଯୁଗ। ସାରଳା ମହାଭାରତ, ରାମାୟଣ ଓ ଚଣ୍ଡୀପୁରାଣ ଭଳି ମହାକାବ୍ୟ ବଢ଼ାଇଲା ଭାଷାର ବ୍ୟବହାର। ସେବେଠୁ ଓଡ଼ିଆ ଭାଷା ଆଉ ପଛକୁ ଚାହିଁ ଫେରିନି। 1436 ମସିହାରେ ଗଜପତି ଗଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର କପିଳେନ୍ଦ୍ର ଦେବଙ୍କ ପରାକ୍ରମ, କୃତିତ୍ୱ ଏବଂ ଘୋଷଣା ନାମ ଆଜି ମଧ୍ୟ ଓଡ଼ିଆ ଭାଷାର ଶିଳାଲିପିରେ ଲିପିବଦ୍ଧ। ମଧ୍ୟଯୁଗ ତଥା ପଞ୍ଚସଖା ଯୁଗରେ ଓଡ଼ିଆ ଭାଷା ମର୍ଯ୍ୟାଦାର ଶିଖର ସ୍ପର୍ଶ କଲା। ବଳରାମ ଦାସଙ୍କ ଜଗମୋହନ ରାମାୟଣ ଏବଂ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ପୁରପଲ୍ଲୀରେ ଭାଗବତ ଟୁଙ୍ଗିରେ ଆଦୃତ ଓ ପୂଜିତ ହେଲା। ଏହା ସହିତ ଓଡ଼ିଆ ଏକ ଭାଷା ଭାବେ ସମସ୍ତଙ୍କୁ ବାନ୍ଧି ପାରିଲା। 1868 ମସିହାରେ ବ୍ୟାସକବି ଫକୀରମୋହନଙ୍କ ଦ୍ୱାରା ସ୍ଥାପିତ ହେଲା ଉତ୍କଳ ପ୍ରେସ୍। ଭାଷାକୁ ମିଳିଲା ଆଧୁନିକତାର ରୂପ। ପର୍ଯ୍ୟାୟକ୍ରମେ ଓଡ଼ିଆ ଭାଷା ସାହିତ୍ୟକୁ ଋଦ୍ଧିମନ୍ତ କରନ୍ତି ଓଡ଼ିଶାର ବିଶିଷ୍ଟ ବରପୁତ୍ର ମଧୁସୂଦନ ଦାସ କବି ଫକୀରମୋହନ ସେନାପତି, ସନ୍ଥ କବି ଭୀମ ଭୋଇ, ଶ୍ରୀ ଗୌରୀଶଙ୍କର ରାୟ, କବିବର ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ରାଓ, ଶ୍ରୀ ବିଶ୍ୱନାଥ କର, ଗଙ୍ଗାଧର ମେହେର, ପଲ୍ଲୀକବି ନନ୍ଦକିଶୋର ବଳ, ଉତ୍କଳମଣି ଗୋପବନ୍ଧୁ ଦାସ, ଶ୍ରୀ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଶ୍ରୀ ପ୍ରାଣକୃଷ୍ଣ ପରିଜା, ଜାତୀୟ କବି ବୀରକିଶୋର ଦାସ, ଶ୍ରୀ ରାଧାନାଥ ରଥ, ଗୋଦାବରୀଶ ମହାପାତ୍ର, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ପ୍ରମୁଖ ଓଡ଼ିଆ ଭାଷା ସାହିତ୍ୟକୁ ବିଶ୍ୱ ଦରବାରରେ ସୁପରିଚିତ କରାଇଥିଲେ। 1902ରୁ ଆରମ୍ଭ କରି ପ୍ରାୟ 34 ବର୍ଷର ନିରବଚ୍ଛିନ୍ନ ଉଦ୍ୟମ ଓ ସଂଘର୍ଷ ପରେ ଓଡ଼ିଆ ଭାଷାକୁ ଆଧାର କରି 1936 ମସିହା ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଭାବେ ଗଠିତ ହେଲା। ଏହି ଭାଷା ଓ ଓଡ଼ିଆ ଜାତିକୁ ବଞ୍ଚାଇବାର ପ୍ରୟାସ ଶେଷରେ ସାକାର ହେଲା। 1956 ମସିହାରେ ପ୍ରଣୟନ ହୁଏ ଓଡ଼ିଶା ସରକାରୀ ଭାଷା ଆଇନ। ସମସ୍ତ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାରକୁ ମିଳିଲା ଅନୁମୋଦନ। 2011 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ରିଟିଶ ଯୁଗରୁ ଚାଲି ଆସୁଥିବା ସମ୍ବୋଧନ ଓଡ଼ିଶା ଓ ଓଡ଼ିଆକୁ ସଂଶୋଧନ କରାଯାଇ ରାଜ୍ୟ ଓଡ଼ିଶା ଓ ଭାଷା ଓଡ଼ିଆକୁ ମିଳିଲା ସାମ୍ବିଧାନିକ ମାନ୍ୟତା। 2014 ମସିହାରେ ଓଡ଼ିଆ ଭାଷାକୁ ମିଳିଲା ଶାସ୍ତ୍ରୀୟ ଭାଷାର ମାନ୍ୟତା। ବହୁ ସ୍ୱପ୍ନ ହେଲା ପୂରଣ। ଆଧୁନିକ ଓଡ଼ିଶା ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, ପଣ୍ଡିତ ନୀଳକଣ୍ଠ ଦାସ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭଳି ଅନେକ ମହାପୁରୁଷଙ୍କୁ ଏହି ଜାତି ଆଜି ପ୍ରଣାମ କରୁଛି, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛୁ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମର ଗୌରବମୟ ଅତୀତ, ପରିବର୍ତ୍ତନଶୀଳ ବର୍ତ୍ତମାନ ଏବଂ ଆକାଂକ୍ଷିତ ଭବିଷ୍ୟତକୁ ପାଳନ କରିବା ପାଇଁ ଉପଯୁକ୍ତ ଉତ୍ସବ, କାରଣ ଭାଷା ହିଁ ଭବିଷ୍ୟତ। ବନ୍ଦେ ଉତ୍କଳ ଜନନୀ।
ଆପଣ ଶୋ ଦେଖିଲେ, କେମିତି ଲାଗିଲା ଆପଣ କହିବେ।
ଭାରତର ଛଅଟି ଶାସ୍ତ୍ରୀୟ ଭାଷା ମଧ୍ୟରେ ଓଡ଼ିଆ ଅନ୍ୟତମ।
ଲେଜର ଲାଇଟ୍ ଶୋ ମାଧ୍ୟମରେ ଆମ ଓଡ଼ିଶାର ଯେଉଁ ଭାଷାର ବିକାଶ, ଆମ ସ୍ୱତନ୍ତ୍ର ପ୍ରଦେଶ କେମିତି ଗଠିତ ହେଲା, ସେଇଟା ଦେଖାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ଆଜି ଆମେ ଭାଷା ମାନ୍ୟତା ପାଇଁ ଗୌରବାନ୍ୱିତ।
ତେଣୁ ଆପଣ ପୁରା ଦେଖନ୍ତୁ ଆଉ ଓଡ଼ିଶା ସରକାରଙ୍କ ଏଭଳି ପ୍ରଚେଷ୍ଟାକୁ ଧନ୍ୟବାଦ।
ଏହା ହେଉଛି 4.5 କୋଟି ଓଡ଼ିଆଙ୍କ ପରିଚୟ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ପ୍ରାୟ 2500 ବର୍ଷର ପୁରୁଣା ଏହି ଭାଷା, ଏହାର ପ୍ରମାଣ।
ରହିଲି, ଜୟ ଜଗନ୍ନାଥ।